ପୁରୀ ଜିଲ୍ଲା ପିପିଲି ବ୍ଲକ ଅଧୀନ ରୂପଦେଇପୁର ପଞ୍ଚାୟତ ତଥା ବଳଙ୍ଗା ଅଧୀନ ନିକଟସ୍ଥ ନାହାମଙ୍ଗ ପାଟନା ଗ୍ରାମରେ ଭାର୍ଗବୀ ୟୁଥ୍ କ୍ଲବ ପକ୍ଷରୁ ଦୁଇଦିନିଆ 11ତମ ବୋଇତ ବନ୍ଦାଣ ଉତ୍ସବ ବୁଧବାର ସନ୍ଧ୍ୟାରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହୋଇଯାଇଛି। ୟୁଥ୍ କ୍ଲବ ସଭାପତି ଧନେଶ୍ୱର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ପୁରୀ ନିମାପଡ଼ା ସମବାୟ ବ୍ୟାଙ୍କ ସଭାପତି କିଶୋର ଛୋଟରାୟ ମୁଖ୍ୟ ଅତିଥି, ସ୍ଥାନୀୟ ସରପଞ୍ଚ ରୀନା ମିଶ୍ର ମୁଖ୍ୟ ବକ୍ତା, ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧ୍ୟାପକ ସୁବ୍ରତ ମହାନ୍ତି, ସମାଜସେବୀ ଚିନ୍ତାମଣି ବରାଳ, ଯୁବ ଆଇନଜୀବୀ ଅନୁପ କୁମାର ପରିଡ଼ା, ଅମରଜ୍ୟୋତି ପଟ୍ଟନାୟକ, ସ୍ଥାନୀୟ ସମିତି ସଭ୍ୟ ରଘୁନାଥ ସାହୁ, ପୂର୍ବତନ ଡେଲାଙ୍ଗ ଆତ୍ମା କମିଟି ଅଧ୍ୟକ୍ଷ ସୁଧାକର ମାର୍ଥା ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଐତିହ୍ୟ, ପରମ୍ପରା, ସଂସ୍କୃତି ଆମ ଜାତିର ଗର୍ବ ଏବଂ ଗୌରବ ବୋଲି କହିଥିଲେ। ବର୍ତ୍ତମାନ ସମୟରେ ଆମ ପ୍ରାଚୀନ ସଂସ୍କୃତି ପରମ୍ପରା ଲୋପ ପାଇବାକୁ ବସିଲାଣି। ବର୍ତ୍ତମାନ ଯୁବପିଢ଼ି ଆଗେଇ ଆସିଲେ ଏହାର ପୁନରୁଦ୍ଧାର ହୋଇପାରିବ ବୋଲି ସେ କହିଥିଲେ। ନାହାମଙ୍ଗ ପାଟନା ଭଳି ଏକ ଛୋଟିଆ ଗ୍ରାମର ଯୁବକମାନେ ପ୍ରାଚୀନ ସଂସ୍କୃତିକୁ ପୁନରୁଦ୍ଧାର କରିବା ଦିଗରେ କରିଥିବା ପ୍ରଚେଷ୍ଟାକୁ ଅତିଥିମାନେ ପ୍ରଶଂସା କରିଥିଲେ। ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।